My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର। ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ତୁମମାନଙ୍କର ଏଇ 2023 ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଆଜି ତୁମମାନଙ୍କର ଯେଉଁ ଏକ୍ଜାମଟା ରହିଥିଲା ତୁମମାନଙ୍କର HSC 2, ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସହିତ ତ ତୁମମାନଙ୍କର ସେଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟା ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି HSC 2 Odia semester 2 question paper 2023, ଅର୍ଥାତ୍ ତୁମମାନଙ୍କର ଏଇ 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା, ଅର୍ଥାତ୍ ଏଇ ବର୍ଷର କୋଶ୍ଚିନ୍ ପେପରଟା ଆଜି ଯେଉଁ ତୁମେ ଏକ୍ଜାମ୍ ଦେଲ, ହେଲା। ତ ଟାଇମ୍ ତୁମମାନଙ୍କର ରହିଯାଉଛି ଦେଖ, ଏଜ୍ ଇନ୍ ପ୍ରୋଗ୍ରାମ, ଅର୍ଥାତ୍ ତୁମମାନଙ୍କର 3 ଘଣ୍ଟା ହେଲା। ଫୁଲ୍ ମାର୍କ ତୁମମାନଙ୍କର 80, ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ଭିତରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସରଟା ତୁମମାନଙ୍କୁ ଦେବାକୁ ହେବ। ତ ଦେଖ, ତ ତୁମମାନଙ୍କର HSCର କୋଶ୍ଚିନ୍ ପ୍ୟାଟର୍ନଟା ଟିକେ ଡିଫରେଣ୍ଟ ଟାଇପ୍ ହେଇଯାଇଛି, ଟିକେ ଚେଞ୍ଜ ହେଇଯାଇଛି, ହେଲା। ତ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିଛି ନା, 1 ମାର୍କିଆ 12ଟି କୋଶ୍ଚିନ୍ ଆସିଛି, 2 ମାର୍କିଆ 8ଟି କୋଶ୍ଚିନ୍ ଆସିଛି, 3 ମାର୍କିଆ 8ଟି କୋଶ୍ଚିନ୍ ଆସିଛି ଏବଂ 7 ମାର୍କିଆ 4ଟି କୋଶ୍ଚିନ୍ଟା ଆସିଛି। ତ ଚଲିବ, କିଛି ଅସୁବିଧା ନାହିଁ, ହେଲା। ତ କ ବିଭାଗ ବର୍ତ୍ତମାନ ଦେଖିବା। ତ ଏଠାରେ କୁହାଯାଇଛି ଦେଖ, କ ବିଭାଗ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଦାନ କର। ତ ଏଠାରେ ତୁମମାନଙ୍କର ମାର୍କ ରହିଛି ଦେଖ, 1 ଇଣ୍ଟୁ 12। ତ ତୁମମାନଙ୍କ ଏଠାରେ ଯେତେ ବି ସବୁ କୋଶ୍ଚିନ୍ ଦିଆଯାଇଛି, କୋଶ୍ଚିନ୍ ମଧ୍ୟରୁ ତୁମମାନଙ୍କୁ କୋଶ୍ଚିନ୍ର ଆନ୍ସର ତୁମମାନଙ୍କୁ ଦେବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର 1 ମାର୍କ ଲେଖାଏ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଆସିଛି? ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି ଦେଖ ତୁମମାନଙ୍କର, ଯୋଗାଯୋଗର ଇଂରାଜୀ ପ୍ରତିଶବ୍ଦ କ'ଣ? ତ ତୁମେ କୋଶ୍ଚିନ୍ଟା ବାହାର କରି ବସିଯାଅ, ହେଲା। ତୁମେ କେତେ ମାର୍କ ଆଣିଲ ଏଇ 12 ମାର୍କରୁ, ତୁମେ ଜାଣିଯିବ, ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି କ'ଣ? ଯୋଗାଯୋଗର ଇଂରାଜୀ ପ୍ରତିଶବ୍ଦ କ'ଣ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ଏହାର ରାଇଟ୍ ଆନ୍ସରଟା ହେବ ଯୋଗାଯୋଗର ଇଂରାଜୀ ପ୍ରତିଶବ୍ଦ କମ୍ୟୁନିକେସନ୍। ଯେଉଁ ଷ୍ଟୁଡେଣ୍ଟ ମାନେ କମ୍ୟୁନିକେସନ୍ ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସରଟା ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଯୋଗାଯୋଗର କେତୋଟି ସ୍ତର ରହିଛି? ତ ଏହାର ଆନ୍ସରଟା ତୁମେ କ'ଣ ହେବ ନା, ଏହାର ରାଇଟ୍ ଆନ୍ସରଟା ହେବ ଯୋଗାଯୋଗର ଚାର ଗୋଟି ସ୍ତର ରହିଅଛି। ଯେମିତିକି ସେଗୁଡ଼ିକ ହେଲା, ଯଦି ଆମେ ଦେଖିବା, ଆନ୍ତରିକ ସ୍ତର, ପାରସ୍ପରିକ ସ୍ତର, ଗୋଷ୍ଠୀ ଏବଂ ସାଂସ୍କୃତିକ। ତ ଯେଉଁମାନେ ଯୋଗାଯୋଗର ଚାରିଟି ସ୍ତର ଲେଖିଛ, ତ ସେଇ ଷ୍ଟୁଡେଣ୍ଟ ମାନଙ୍କର ରାଇଟ୍ ଆନ୍ସର ହେଇଯିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଲିଖିତ ଯୋଗାଯୋଗରେ କେଉଁ ସ୍ତରର ଭାଷା ବ୍ୟବହାର ହୋଇଥାଏ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଏଇ ଲିଖିତ ଯୋଗାଯୋଗରେ ନିର୍ଦ୍ଦେଶନାମା ହେଇଗଲା, ଭାବ ପ୍ରବଣତା ହେଇଗଲା ଏବଂ ସୂଚନା ପୁଣ୍ୟନାମା, ତ ଏମିତି ସବୁ ସ୍ତରର ଭାଷା ବ୍ୟବହାର କରାଯାଇଥାଏ, ହେଲା। ଏବଂ ସରଳ ଭାଷା ଗୁଡ଼ିକ ବ୍ୟବହାର କରାଯାଇଥାଏ ଏଥିରେ, ହେଲା, ଯେମିତି ସମସ୍ତେ ବୁଝିପାରିବେ। ତ ଯେଉଁମାନେ ଏଇଟା ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସାକ୍ଷାତକାର କେତେ ପ୍ରକାର? ତ ଏଠାରେ ଭଲ ଭାବରେ ତୁମେ ଧ୍ୟାନ ଦିଅ, ହେଲା। ତ ତୁମେ ଦୁଇଟି ଦୁଇଟି କନଫ୍ୟୁଜ୍ ଥିବ, ମୁଁ ଜାଣିଛି। ତ ଦେଖ, ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଯଦି ଆମେ ସାକ୍ଷାତକାର କେତେ ପ୍ରକାର ଦେଖିବା, ଯଦି ବିଭାଗୀକରଣ ଦୃଷ୍ଟିରୁ ଦେଖିବା, ସାକ୍ଷାତକାର ଦୁଇ ପ୍ରକାର। ଗୋଟିଏକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଇଥିବା ବେଳେ ଅନ୍ୟକୁ ପରୋକ୍ଷ ସାକ୍ଷାତକାର କୁହାଯାଏ। କିନ୍ତୁ ଯଦି ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ସାକ୍ଷାତକାର ହେଉଛି 10 ପ୍ରକାର। ତ ସେଇ 10 ପ୍ରକାର ସାକ୍ଷାତକାରଟା କ'ଣ? ସାରସ୍ୱତ ସାକ୍ଷାତକାର ହେଇଗଲା, ବୃତ୍ତିଗତ ସାକ୍ଷାତକାର ହେଇଗଲା, ତାପରେ ବିଶେଷ ସାକ୍ଷାତକାର ହେଇଗଲା, ତାପରେ ସୌଜନ୍ୟମୂଳକ ସାକ୍ଷାତକାର ହେଇଗଲା, ତାପରେ ଜରୁରୀ ସାକ୍ଷାତକାର ହେଇଗଲା, ତାପରେ ବିଶେଷଜ୍ଞଙ୍କ ସାକ୍ଷାତକାର ହେଇଗଲା, ତାପରେ ସୃଜନାତ୍ମକ ସାକ୍ଷାତକାର ହେଇଗଲା, ତାପରେ ଆନୁମାନିକ ସାକ୍ଷାତକାର ହେଇଗଲା, ତାପରେ ଆଚରଣଧର୍ମୀ ସାକ୍ଷାତକାର ହେଇଗଲା ଏବଂ ତାପରେ ହେଉଛି ସଂରଚନାଧର୍ମୀ ସାକ୍ଷାତକାର। ତ ଏଠାରେ ମୁଁ ତୁମକୁ କହିବି, ତ ସାକ୍ଷାତକାର କେତେ ପ୍ରକାର? ଏହାର ରାଇଟ୍ ଆନ୍ସରଟା ହେବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦୁଇ ପ୍ରକାର ଲେଖିଛ, ସେମାନଙ୍କ ମଧ୍ୟ ରାଇଟ୍ ଆନ୍ସର ହେବ ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ 10 ପ୍ରକାର ଲେଖିଛ, ତ ସେମାନଙ୍କର ଆନ୍ସର ମଧ୍ୟ ରାଇଟ୍ ହେବ, ହେଲା। ଉଭୟ ଷ୍ଟୁଡେଣ୍ଟ ମାନଙ୍କର ଆନ୍ସରଟା ରାଇଟ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଖ, ଭାଷଣର ଶବ୍ଦର ବ୍ୟୁତ୍ପତ୍ତିଗତ ଶବ୍ଦ ଲେଖ। ବ୍ୟୁତ୍ପତ୍ତିଗତ ଶବ୍ଦ କ'ଣ? ଆଭିଧାନିକ ଶବ୍ଦ କ'ଣ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଭଲସେ ବୁଝ, ହେଲା। ଲାଇକ୍ କରିନାହ ଯଦି, ଏବେ ହିଁ ଲାଇକ୍ କରିଦିଅ। ଏମିତି କେହି ମଧ୍ୟ ଏମିତି ଆଜି ତୁମମାନଙ୍କର ଏକ୍ଜାମ୍ ଥିବ ଏବଂ ଆଜି ହିଁ ତୁମମାନଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଆନ୍ସରଟା ଦେଇଦେବ। ଏମିତି କୌଣସି ଟିଚର ବି ତୁମମାନଙ୍କୁ ଏମିତି ଭିଡ଼ିଓ ଦେଇନଥିବେ କେବେ ମଧ୍ୟ। ବୁଝିପାରୁଛ ନା ନାହିଁ? ତ ଏଇ ଭାଷଣ ଶବ୍ଦର ବୃତ୍ତିଗତ ଶବ୍ଦ ଲେଖ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ଯଦି ଆମେ ଦେଖିବା ଏଇ ଭାଷଣର ବ୍ୟୁତ୍ପତ୍ତିଗତ ଶବ୍ଦ ବା ଆଭିଧାନିକ ଶବ୍ଦ ଯଦି ଆମେ ଦେଖିବା, ତ ଭାଷଣ ଦେଖ, ଭାଷ ଯୁକ୍ତ ଅନ ହେଇକି ଭାଷଣ ହେଉଛି। ଯଦି ଏହାର ଅର୍ଥ ଦେଖିବା, ବକ୍ତୃତା ବା ସ୍ପିଚ୍। ଯେଉଁମାନେ ଏଇଟା ଲେଖିଛ, ତ ତାର ସେଇ ଷ୍ଟୁଡେଣ୍ଟମାନଙ୍କର ରାଇଟ୍ ଆନ୍ସର ହେଲା।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ଭାଷଣ କେତେ ଭାଗରେ ବିଭକ୍ତ? ତ ଏଇଟା ଦେଖ, ତ ଏହାର ରାଇଟ୍ ଆନ୍ସରଟା ହେବ ନା ଭାଷଣ କେତେ ଭାଗରେ ବିଭକ୍ତ ନା ଭାଷଣ ଦୁଇ ଭାଗରେ ବିଭକ୍ତ, ଯେଉଁଟାକି ସୁଭାଷଣ ବା ଭଲ ଭାଷଣ ଏବଂ କୁଭାଷଣ ବା ତାର୍କିକ ଭାଷଣ ବା ଖରାପ ଭାଷଣ। ଯେଉଁ ଷ୍ଟୁଡେଣ୍ଟ ମାନେ ଭାଷଣ ଦୁଇ ଭାଗରେ ବିଭକ୍ତ ଯିଏ ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସରଟା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ବାଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଏଇଟା ପ୍ରାୟ ତୁମେ ସମସ୍ତେ ଜାଣ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ସମ୍ବାଦର ଇଂରାଜୀ ପ୍ରତିଶବ୍ଦ, ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ଯେଉଁ ଷ୍ଟୁଡେଣ୍ଟ ମାନେ ନ୍ୟୁଜ୍ ଲେଖିଛ କିମ୍ବା ଜର୍ନାଲ ଲେଖିଛ କିମ୍ବା ଟାଇଡିଙ୍ଗ ଲେଖିଛ, ତ ଏଥିମଧ୍ୟରୁ ଯେଉଁଟା ବି ଲେଖିଛ, ତୁମେ ନ୍ୟୁଜ୍ ଲେଖିଥାଅ କିମ୍ବା ତୁମମାନଙ୍କର ଜର୍ନାଲ ଲେଖିଥାଅ କିମ୍ବା ଟାଇଡିଙ୍ଗ ଲେଖିଥାଅ, ତ ତୁମମାନଙ୍କର ରାଇଟ୍ ଆନ୍ସରଟା ହେବ, ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଟା ଲେଖିଛ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସମ୍ବାଦ କେତେ ପ୍ରକାର? ଭେରି ଇଜି କ୍ୱେଶ୍ଚନ ସବୁ ଆସିଛି। ଦେଖ, ସମ୍ବାଦ କେତେ ପ୍ରକାର? ତ ଦେଖ, ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ସମ୍ବାଦ ଦୁଇ ପ୍ରକାର। ଗୋଟିଏକୁ ପ୍ରତ୍ୟାଶିତ ସମ୍ବାଦ କୁହାଯାଇଥାଏ ହେଲେ ଅନ୍ୟଟିକୁ ଅପ୍ରତ୍ୟାଶିତ ସମ୍ବାଦ କୁହାଯାଏ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବାଦକୁ ଦୁଇ ପ୍ରକାର ବୋଲି ଲେଖିଛ, ତ ସେଇ ଷ୍ଟୁଡେଣ୍ଟମାନଙ୍କର ରାଇଟ୍ ଆନ୍ସରଟା ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ନା ଆମ ଭାରତର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ହିଙ୍କି ବଙ୍ଗାଲ ଗେଜେଟ୍। ହିଙ୍କି ବଙ୍ଗାଲ ଗେଜେଟ୍ ଯିଏ ଲେଖିଛ, ସେମାନଙ୍କର ସେଇ ଷ୍ଟୁଡେଣ୍ଟମାନଙ୍କର ରାଇଟ୍ ଆନ୍ସରଟା। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଭେରି ଇଜି କ୍ୱେଶ୍ଚନଟା। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ଓଡ଼ିଆ ଭାଷାରେ ତୁମମାନଙ୍କର 11 ଭାୱେଲ୍ସ ବା 11ଟି ସ୍ୱରବର୍ଣ୍ଣ ରହିଅଛି। ଯେଉଁ ଷ୍ଟୁଡେଣ୍ଟ ମାନେ 11ଟି ସ୍ୱରବର୍ଣ୍ଣ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସରଟା ହେଇଯିବ। ତାପରେ ଦେଖ, ଏଠାରେ ତୁମମାନଙ୍କର କ୍ୱେଶ୍ଚନଟା ଆସିଛି, ପ୍ରଜ୍ୱଲ ଶବ୍ଦର ଶୁଦ୍ଧ ରୂପ ଲେଖ। ତ ଏଠାରେ ଯେଉଁ ପ୍ରଜ୍ୱଲ ଏଠାରେ ଯେଉଁ ରହିଅଛି, ହେଲା, ଏଇ ପ୍ରଜ୍ୱଲଟା ଦେଖିପାରୁଛ, ଶୁଦ୍ଧ ରୂପଟା ତୁମେ କେମିତି ଲେଖିବ? ତ ଏଇ ପ୍ରଜ୍ୱଲର ଯେଉଁ ଲେଖା ହେଇଛି, ଏଠାରେ ତୁମମାନଙ୍କର ଫୋର୍ ଟାଇପ୍ ସିମ୍ବଲ ହେଇଯିବ। ଇଂରାଜୀର ଫୋର୍ କେମିତି, ଏମିତି ଫୋର୍ ଟାଇପ୍ ସିମ୍ବଲ ଏଠାରେ ହେଇଯିବ। ତ ଯେଉଁମାନେ ଏମିତି ଲେଖିଛ, ତୁମମାନଙ୍କର ରାଇଟ୍ ଆନ୍ସରଟା। ତାପରେ ଦେଖ, ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି। ଦେଖ, ତୁମମାନଙ୍କର କ ବିଭାଗର, ଭାରତୀୟ ପୁରାଣ ଯୁଗର ପ୍ରଥମ ସମ୍ବାଦଦାତା କିଏ? ଯଦି ଆମେ ଦେଖିବା, ଭାରତୀୟ ପୁରାଣ ଯୁଗର ପ୍ରଥମ ସମ୍ବାଦଦାତା କିଏ ଥିଲେ, କିଏ ସମ୍ବାଦ ଦେଉଥିଲେ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ଯିଏ ମୁନିବର ନାରଦ ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସରଟା ହେଇଯିବ। ତ ତୁମେମାନେ କ ବିଭାଗରେ ଯେଉଁ 1 ମାର୍କିଆ 12ଟି କ୍ୱେଶ୍ଚନ୍ ଆସିଛି, ତ ତୁମେମାନେ କେତେ ମାର୍କ ଆଣିଲ ଏଇ 12 ମାର୍କରୁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଏବଂ ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ହେଲା। ତ ମୁଁ ତୁମକୁ ଆଗରୁ ଜଣାଇ ଦେଉଛି, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ ଏବଂ ଏ ଭିଡ଼ିଓଟି ଲାଇକ୍ କରିଦେବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା, ଦେଖ, କ ବିଭାଗ। ତ ଏଠାରେ କୁହାଯାଇଛି, ଦେଖ, ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତି ଉତ୍ତର ଦୁଇ ବା ତିନୋଟି ବାକ୍ୟରେ। ଏଠାରେ ତୁମଙ୍କର ମାର୍କ ରହିଛି 2 ଇଣ୍ଟୁ 8। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ବା ଆଠଟି କ୍ୱେଶ୍ଚନ୍ ଆନ୍ସରଟା ତୁମକୁ ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନର ଆନ୍ସରଟା ଦୁଇ ବା ତିନୋଟି ବାକ୍ୟରେ ହେବା ଦରକାର ବୋଲି ଏଠାରେ କୁହାଯାଇଛି, ହେଲା। ତ ଭଲ ଭାବରେ ଦେଖ, ୟାର ଆନ୍ସର ମଧ୍ୟ ମୁଁ ତୁମମାନଙ୍କୁ କହିବି। ଯୋଗାଯୋଗର ଦୁଇଟି ଉପାଦାନର ନାମ ଲେଖ। ତ ଏହାର ଆନ୍ସରଟା କ'ଣ ହେବ? ଯୋଗାଯୋଗର ଦୁଇଟି ଉପାଦାନର ନାମ ଲେଖ ବୋଲି ତାର ଆନ୍ସରଟା ତୁମେ କ'ଣ ଲେଖିବ ନା ଯୋଗାଯୋଗର ଯେଉଁ ଉପାଦାନ ଗୁଡ଼ାକ ରହିଅଛି, ବିଭିନ୍ନ ପ୍ରକାର ଉପାଦାନ ରହିଅଛି, ଯେମିତିକି ମେସେଜ ବା ବାର୍ତ୍ତା ହେଇଗଲା, ପ୍ରେରକ ହେଇଗଲା କିମ୍ବା ସଂକେତ ହେଇଗଲା କିମ୍ବା ଯୋଗାଯୋଗର ଚ୍ୟାନେଲ ହେଇଗଲା। ତ ଏଇଟା ହେଉଛି ଯୋଗାଯୋଗର ଉପାଦାନ ଗୁଡ଼ିକ: ମେସେଜ ବା ବାର୍ତ୍ତା, ପ୍ରେରକ, ସଂକେତ, ଯୋଗାଯୋଗ ତ ଏବଂ ଯୋଗାଯୋଗର ଚ୍ୟାନେଲ ଗୁଡ଼ାକ ଯେଉଁ ରହିଅଛି। ତ ଏଇଟା ହେଉଛି ଯୋଗାଯୋଗର ଉପାଦାନ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, କଥିତ ଯୋଗାଯୋଗ କ'ଣ? କଥିତ ଯୋଗାଯୋଗ ବେଲେ କ'ଣ? ଏଇଟା ତୁମେ ଇଜିଲି ତୁମେ ଜାଣିପାରୁଥିବ, ଏଇ କ୍ୱେଶ୍ଚନକୁ ଦେଖିଦେଲେ ହିଁ ତାର ଆନ୍ସରଟା ଜଣାଯାଉଛି। କଥିତ ଯୋଗାଯୋଗ ବେଲେ କ'ଣ? କଥା ମାଧ୍ୟମରେ ଯେଉଁ ଯୋଗାଯୋଗ ଦିଆଯାଇଥାଏ, ତାକୁ କଥିତ ଯୋଗାଯୋଗ କୁହାଯାଏ। ଯଦି ଦେଖିବା, ମୁଁ ଏଠାରେ ତୁମମାନଙ୍କୁ କହୁଛି ଏବଂ ତୁମେମାନେ ଶୁଣୁଛ, ହେଲା। ତ ଏଇଟା ହେଉଛି କଥିତ ଯୋଗାଯୋଗ। ବୁଝିପାରୁଛ ନା ନାହିଁ? ସାମ୍ନା ସାମ୍ନି ଦେଖ, ମୁଁ ତୁମମାନଙ୍କୁ ଏଠାରେ ଯାହା ବି କହୁଛି, ତୁମେ ଶୁଣୁଛ, ବୁଝିପାରୁଛ ନା ନାହିଁ? ତ ଏଇଟା କଥା ମାଧ୍ୟମରେ ଯେଉଁ ଯୋଗାଯୋଗ ଦିଆଯାଇଥାଏ, ତାକୁ କଥିତ ଯୋଗାଯୋଗ ବୋଲି କୁହାଯାଏ। ତ ଯେଉଁମାନେ ଏଇଟା ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସରଟା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ସୌଜନ୍ୟମୂଳକ ସାକ୍ଷାତକାର କ'ଣ? ଯେଉଁ କ୍ୱେଶ୍ଚନ ମୁଁ ତୁମକୁ କାଲିକା ସିଲେକ୍ଟିଭ ଦେଇଥିଲି, ସେଇ କ୍ୱେଶ୍ଚନ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ପଡ଼ିଛି। ବୁଝିପାରୁଛ ନା ନାହିଁ? ତ ଦେଖ, ସୌଜନ୍ୟମୂଳକ ସାକ୍ଷାତକାର ପଡ଼ିବ ବୋଲିଥିଲି, ନିଶ୍ଚିତ ପଡ଼ିଛି। ଦେଖ, ଏଇ ସୌଜନ୍ୟମୂଳକ ସାକ୍ଷାତକାର କ'ଣ? ତ ଠିକ୍ ସେ ବୁଝ, ହେଲା। ସୌଜନ୍ୟମୂଳକ ସାକ୍ଷାତକାର ବେଲେ କ'ଣ, ଭଲ ଭାବରେ ବୁଝ। ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଟା ଯଦି ଲେଖିଛ ନା, ଆମର ସାମାଜିକ ଜୀବନରେ ବେଲେ ବେଲେ ସୌଜନ୍ୟମୂଳକ ସାକ୍ଷାତ ଆବଶ୍ୟକ ରହିଛି, ହେଲା। ଆମର ସାମାଜିକ ଜୀବନରେ ବେଲେ ବେଲେ ଏଇ ସୌଜନ୍ୟମୂଳକ ସାକ୍ଷାତକାରଟା ବହୁତ ଆବଶ୍ୟକତା ରହିଅଛି, ହେଲା। କୌଣସି କର୍ମକ୍ଷେତ୍ରରେ ଯଦି କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗଦାନ କଲେ, ତାଙ୍କୁ ଯେଉଁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇ ଦିଆଯାଇଥାଏ, କିମ୍ବା ରାଜ୍ୟ ହେଇଗଲା, ଆମର ଜାତୀୟ ହେଇଗଲା କିମ୍ବା ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁ ସାକ୍ଷାତକାର କରାଯାଏ, ତ ତାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଏ। ତ ସୌଜନ୍ୟମୂଳକ ସାକ୍ଷାତକାର କ'ଣ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ଆନ୍ସରଟା କହିଲି, ଯଦି ଏଇ ଆନ୍ସରଟା ଲେଖିଛ, ତ ସେମାନଙ୍କର ରାଇଟ୍ ଆନ୍ସରଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣ କଳାର ଉଦ୍ଦେଶ୍ୟ କ'ଣ? ଭାଷଣ କଳାର ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ ଆମେ ଦେଖିବା। ତ ଏହାର ଆନ୍ସରଟା କ'ଣ, ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଭାଷଣ କଳାର ଉଦ୍ଦେଶ୍ୟ କ'ଣ ହେବ ନା, ଭାଷଣ କଳାର ଉଦ୍ଦେଶ୍ୟ ହେଉଛି ତୁମର ଲେଖା ଏବଂ ତୁମର ପଢ଼ିବା ବିଷୟରେ ସମାଲୋଚକ ଭାବରେ ଚିନ୍ତା କରିବାକୁ ଯେଉଁ ରୂପରେଖା ଦେଖାଇଥାଏ। ତୁମେ ଯେଉଁ ଭାଷଣ କଳାରେ ଯେଉଁ ଉଦ୍ଦେଶ୍ୟ ଯେଉଁଟା ରହିଅଛି, ତୁମେ ଯେଉଁ ଲେଖୁଛ କିମ୍ବା ପଢ଼ୁଛ ଏବଂ ତୁମକୁ ଚିନ୍ତା କରିବାର ଯେଉଁ ଶକ୍ତି ତୁମକୁ ଯୋଗାଉଛି, ଯେଉଁ ରୂପରେଖା ଦେଉଛି, ତ ସେଇଟା ହେଉଛି ଭାଷଣ କଳାର ଉଦ୍ଦେଶ୍ୟ। ତ ଯେ ଏହାର ରାଇଟ୍ ଆନ୍ସରଟା ସେଇ ଷ୍ଟୁଡେଣ୍ଟମାନଙ୍କର ହେବ, ମୁଁ ଯାହା କହିଲି, ଯେ ଲେଖିଛ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଥନ କଳାର ପରିଭାଷା କ'ଣ? ଭଲ ଭାବରେ ବୁଝ, କଥନ କଳାର ପରିଭାଷାଟା କ'ଣ ଠିକ୍ ସେ ବୁଝ, ହେଲା। ଏହାର ଆନ୍ସରଟା କ'ଣ ହେବ ନା, ଦର୍ଶକଙ୍କୁ ମନାଇବା ବା ଉତ୍ସାହିତ କରିବା ପାଇଁ ଏଇ କଥନ କଳାଟା ବ୍ୟବହାର କରାଯାଇଥାଏ ସେ, ହେଲା। ଏଇଟା ହେଉଛି କଥନ କଳା। କଥନ କଳାର ପରିଭାଷାଟା କ'ଣ ନା, ଏଇ ଦର୍ଶକଙ୍କୁ କେମିତି ମନାଯାଇପାରିବ ବା ଉତ୍ସାହିତ କରାଯାଇପାରିବ, ତ ଏଇଟା ହେଉଛି କଥନ କଳାର ପରିଭାଷା। ଏବଂ କଥନ କଳାର ବିଭିନ୍ନ ଗୁଡ଼ାଏ ସଂଜ୍ଞା ଗୁଡ଼ାକ ରହିଅଛି, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ଆରିଷ୍ଟୋଟଲଙ୍କ ମତରେ ଭାଷଣ କଳା କେଉଁ କଳା ଅଟେ? ତ ଦେଖ, ଆରିଷ୍ଟୋଟଲଙ୍କ ମତରେ ଭାଷଣ କଳା ଗୋଟେ କେଉଁ କଳା ଅଟେ? ତ ଭଲ ଭାବରେ ଦେଖ, ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା, ଆରିଷ୍ଟୋଟଲଙ୍କ ମତରେ ଭାଷଣ କଳା ହେଉଛି ଆର୍ଟ ଅଫ୍ ରିଥୋରିକ୍ ବା ଓଡ଼ିଆରେ ଯଦି ଦେଖିବା, ଆରିଷ୍ଟୋଟଲଙ୍କ ମତରେ ଭାଷଣ କଳା ହେଉଛି ଗୋଟେ ବାକ୍ୟ କଳା। ବାକ୍ୟ କଳା ଯେଉଁ ଷ୍ଟୁଡେଣ୍ଟ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର ହେଲା। ତ ଏଠାରେ ଧ୍ୟାନ ଦିଅ, ମୁଁ ତୁମକୁ ଗୋଟିଏ ପଦରେ ଜଷ୍ଟ ତୁମକୁ ଜଣାଇ ଦେଉଛି, ହେଲା। ତୁମକୁ ଯେହେତୁ 2 ମାର୍କିଆ କୋଶ୍ଚିନ୍ଟା ଆସିଛି, ତୁମକୁ ଏଟଲିଷ୍ଟ ଦୁଇଟି ପଏଣ୍ଟ ଲେଖିବାର ଅଛି, ବୁଝିପାରୁଛ ନା ନାହିଁ? ଯଦି ଏକ୍ସଟ୍ରା ଯଦି ଗୋଟିଏ ପଏଣ୍ଟ ଏଡ୍ କରୁଛ, ତାହେଲେ ଆହୁରି ଭଲ କଥା। ତ ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ସମ୍ବାଦର ଦେଖ, ଏଇ ସବୁ କ୍ୱେଶ୍ଚନ ମୁଁ ଆଲୋଚନା କରିଥିଲି କାଲି, ସିଲେକ୍ଟିଭ କ୍ୱେଶ୍ଚନ ତୁମକୁ ଦେଇଥିଲି ଏବଂ ସବୁ କ୍ୱେଶ୍ଚନ ଏଥିରୁ ହିଁ ଆସିଛି, ବୁଝିପାରୁଛ ନା ନାହିଁ? ଦେଖ, ସମ୍ବାଦର ବ୍ୟୁତ୍ପତ୍ତିଗତ ବା ଆଭିଧାନିକ ଅର୍ଥ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ। ଏଇ ସମ୍ବାଦର ବ୍ୟୁତ୍ପତ୍ତିଗତ ବା ଆଭିଧାନିକ ଅର୍ଥ କ'ଣ? ଦେଖ, ସମ୍ ଉପସର୍ଗ ବ ଧାତୁରୁ ଅପ୍ରତ୍ୟୟ ଯୋଗ ହୋଇକି ସମ୍ବାଦ ଶବ୍ଦର ନିଷ୍ପନ୍ନ ହୋଇଛି ବା ଉତ୍ପତ୍ତି ହୋଇଛି। ଏହାର ଅର୍ଥ ଯଦି ଆମେ ଦେଖିବା, ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା। ତ ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା, ତ ଏଇଟା ହେଉଛି ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ। ସମ୍ ଉପସର୍ଗ ବ ଧାତୁରୁ ଅପ୍ରତ୍ୟୟ ଯୋଗ ହେଇକି ଏହା ସମ୍ବାଦର ବ୍ୟୁତ୍ପତ୍ତି ହେଇଛି ବା ସୃଷ୍ଟି ହୋଇଛି ଏବଂ ଏହାର ଅର୍ଥ ଯଦି ଦେଖିବା, ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା। ତ ଯେଉଁ ଷ୍ଟୁଡେଣ୍ଟମାନେ ଏଇଟା ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସରଟା। ତାପରେ ଦେଖିବା, ଦେଖ, ସମ୍ବାଦର ଲକ୍ଷଣ କ'ଣ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା, ସମ୍ବାଦ ମନୁଷ୍ୟକୁ କିଛି ନା କିଛି ଶିକ୍ଷା ପ୍ରଦାନ କରିଥାଏ। ଯେମିତିକି ଯେଉଁ ସବୁ ଘଟଣା ଗୁଡ଼ାକ ଘଟି ଯାଉଛି, ସେଟା ରାଜ୍ୟ ହେଇଯାଉ କିମ୍ବା ଦେଶ ବାହାର ହେଇଯାଉ, ତ କିଛି ନା କିଛି ଶିକ୍ଷା ଆମକୁ ଯୋଗାଉଛି। ତ ଏଇଟା ହେଉଛି ସମ୍ବାଦର ଲକ୍ଷଣ, ବୁଝିପାରୁଛ ନା ନାହିଁ? ତ ଯେଉଁ ଷ୍ଟୁଡେଣ୍ଟ ଏଇଟା ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସରଟା। ତ ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଛି, ଦେଖ, ସଂଯୁକ୍ତ ସ୍ୱର କେତୋଟି ଓ ସେଗୁଡ଼ିକ କ'ଣ କ'ଣ? ସବୁ ଇଜି କ୍ୱେଶ୍ଚନ ଆସିଛି। ଦେଖ, ସଂଯୁକ୍ତ ସ୍ୱର କେତୋଟି ଏବଂ ସେଗୁଡ଼ିକ କ'ଣ କ'ଣ? ତ ଦେଖ, ସଂଯୁକ୍ତ ସ୍ୱର କେତୋଟି ନା, ସଂଯୁକ୍ତ ସ୍ୱର କେତୋଟି ନା, ସଂଯୁକ୍ତ ସ୍ୱର ହେଉଛି ପାଞ୍ଚଟି। ସେଗୁଡ଼ିକ କ'ଣ? A, E, I, O, U। ତ ଏଇଟା ହେଉଛି ସଂଯୁକ୍ତ ସ୍ୱର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି ତୁମର, ଶେଷ କ୍ୱେଶ୍ଚନଟା ଆସିଛି ତୁମମାନଙ୍କର ଖ ବିଭାଗର, ଦୀର୍ଘ ସ୍ୱର ଗୁଡ଼ିକ ନାମ ଲେଖ। ତ ଦେଖ, ଦୀର୍ଘ ସ୍ୱର ଗୁଡ଼ିକର ନାମ ଲେଖ। ତ କ'ଣ କ'ଣ ସବୁ ଦୀର୍ଘ ସ୍ୱର? ତ ତୁମମାନଙ୍କର ଆଠଟି ଦୀର୍ଘ ସ୍ୱର ରହିଅଛି, ହେଲା। ସେ ଆଠଟି ଦୀର୍ଘ ସ୍ୱରର ନାମ କ'ଣ, ଠିକ୍ ସେ ବୁଝ, ହେଲା। ତ ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ତ ଏଇଟା ହେଉଛି ଦୀର୍ଘ ସ୍ୱର, ହେଲା। ତ ତୁମେମାନେ ମୁଁ ଯେତେ ବି ସବୁ ଆନ୍ସରଟା ଜଣାଇଲି, ତ ତୁମେମାନେ ଠିକ୍ ଆନ୍ସର ଲେଖିଛ ନା ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବ ଏବଂ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିଦେବ, କାହିଁକିନା ମୁଁ ତୁମମାନଙ୍କୁ ସମସ୍ତ ଆନ୍ସର ଜଣାଉଛି କ୍ୱେଶ୍ଚନ୍ ସହିତ, ବୁଝିପାରୁଛ ନା ନାହିଁ? ପୁଣି ଆଜିର ଏକ୍ଜାମ୍ର। ତାପରେ ଆମେ ଦେଖିବା, ଦେଖ, ଗ ବିଭାଗ। ତ ଏଠାରେ କୁହାଯାଇଛି, ଦେଖ, ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତି ଉତ୍ତର 75 ଶବ୍ଦ ମଧ୍ୟରେ। ତୁମମାନଙ୍କର ମାର୍କ ରହିଛି 3 ଇଣ୍ଟୁ 8। ତ ତୁମମାନଙ୍କର ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଆଠଟି କ୍ୱେଶ୍ଚନ୍ର ଆନ୍ସରଟା ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 3 ମାର୍କ ଲେଖା ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସରଟା 75 ଶବ୍ଦ ମଧ୍ୟରେ ହେବା ଦରକାର ବୋଲି ଏଠାରେ କୁହାଯାଇଛି। ତ ଦେଖ, ଯୋଗାଯୋଗର ସଂଜ୍ଞା।
ଯୋଗାଯୋଗର ସଂଜ୍ଞା ଏଠାରେ ପଡ଼ିଛି, ହେଲା। ଯେହେତୁ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି, ତୁମମାନଙ୍କୁ ତିନିଟି ପଏଣ୍ଟ ଲେଖିବାର ଅଛି ଯେମିତି ସେମିତି ହେଲେ, ହେଲା। ମୁଁ ତୁମମାନଙ୍କୁ ଜଷ୍ଟ ବୁଝାଇବା ପାଇଁ ପଦିଏ ପଦିରେ ସବୁ କହିଦେବି। ଯୋଗାଯୋଗର ସଂଜ୍ଞା ନା, ଯୋଗାଯୋଗର ଅର୍ଥ ହେଉଛି ତଥ୍ୟ ବିନିମୟ କରିବା। ଯୋଗାଯୋଗର ଅର୍ଥ କାଣା? ଯୋଗାଯୋଗର ଅର୍ଥ ହେଉଛି କିଛି ତଥ୍ୟ ଆମକୁ ପ୍ରଦାନ କରିବା। ଯୋଗାଯୋଗ ବିଭିନ୍ନ ପ୍ରକାର ହୋଇଥାଏ। ତୁମେ ଲେଖିବ ସଂଜ୍ଞା, ଯୋଗାଯୋଗର ସଂଜ୍ଞା କ'ଣ, ତାର ପରିଭାଷା କ'ଣ ଲେଖିବ, ହେଲା। ଆଟଲିଷ୍ଟ ତିନିଟି ପଏଣ୍ଟ ରହିବା ଦରକାର, ଯେହେତୁ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ, ଗଣମାଧ୍ୟମ। ଗଣମାଧ୍ୟମ କ'ଣ? ଏଇଟା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ତୁମେ ପଢ଼ିଥିବ, ଯେଉଁମାନେ ଓଡ଼ିଆ ଜି ରଖିଛ। ଏବଂ ତୁମେମାନେ ଏଇ ଗଣମାଧ୍ୟମ କ'ଣ, ତୁମେମାନେ ପ୍ରାୟ ସମସ୍ତଙ୍କ ବେସିକ୍ ନଲେଜ ଥିବ। ତ ଗଣମାଧ୍ୟମଟା କ'ଣ ନା, ଗଣମାଧ୍ୟମ ହେଉଛି ଗୋଟିଏ ସୂଚନାଧର୍ମୀ ମାଧ୍ୟମ ଏବଂ ଗଣମାଧ୍ୟମ ବିଭିନ୍ନ ପ୍ରକାର ରହିଥାଏ। ଗଣମାଧ୍ୟମକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ବୈଦ୍ୟୁତିକ ଗଣମାଧ୍ୟମ ହେଇଗଲା, ପାରମ୍ପରିକ ଗଣମାଧ୍ୟମ ହେଇଗଲା, ବାହ୍ୟ ଗଣମାଧ୍ୟମ ହେଇଗଲା। ତ ତୁମେମାନେ ଏମିତି ଭାବରେ କିଛି ଲେଖିବ, ହେଲା। ପଏଣ୍ଟଟା ଏଟଲିଷ୍ଟ ତିନିଟା ପଏଣ୍ଟ ନିଶ୍ଚିତ ଲେଖିବ। ତାପରେ ଦେଖ, ବୈଦ୍ୟୁତିକ, ଦେଖ, ଗଣମାଧ୍ୟମ ଦେଖ, ବୈଦ୍ୟୁତିକ ମାଧ୍ୟମ ପୁଣି ପଳେଇ ଆସିଲା। ଦେଖ, ତ ଏଠାରେ ତୁମେ ଗୋଟିଏ ପଏଣ୍ଟ ଲେଖିପାରିବ ନା, ଗଣମାଧ୍ୟମକୁ ତିନି ଭାଗରେ ବିଭକ୍ତ କରାଯାଏ, ସେଥିମଧ୍ୟରୁ ବୈଦ୍ୟୁତିକ ଗଣମାଧ୍ୟମଟି ଗୋଟିଏ ଅନ୍ୟ ମାଧ୍ୟମ ଅଟେ। ତ ଯଦି ଆମେ ବୈଦ୍ୟୁତିକ ଗଣମାଧ୍ୟମର ଯଦି ଦେଖିବା, ତ ରେଡ଼ିଓ, ଟେଲିଭିଜନ ବା ଟିଭି, ତ ଏଇଟା ହେଉଛି ବୈଦ୍ୟୁତିକ ଗଣମାଧ୍ୟମ, ତୁମମାନଙ୍କର ମାଇକ୍ ଫାଇକ୍, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ମୁଁ ତୁମକୁ ଯେଉଁ କ୍ୱେଶ୍ଚନଟା କହିଥିଲି, ବୃତ୍ତିଭିତ୍ତିକ ସାକ୍ଷାତକାର ପଡ଼ିବ ବୋଲି କହିଥିଲି ଏବଂ ବୃତ୍ତିଭିତ୍ତିକ ସାକ୍ଷାତ ପଡ଼ିଛି ମଧ୍ୟ, ବୁଝିପାରୁଛ ନା? ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ ଦେଇଛି, ସେଇଟା ନିଶ୍ଚିତ ଭାବରେ ତୁମେ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା ନାହିଁ? ଏମିତି ମୁଁ ସିଲେକ୍ଟିଭ କ୍ୱେଶ୍ଚନ ଦେଇଦିଏନି। ସିଲେକ୍ଟିଭ କ୍ୱେଶ୍ଚନ ଦେବାକୁ ହେଲେ ତୁମ ଗତ ବର୍ଷର କ୍ୱେଶ୍ଚନ, ତା ଗତ ବର୍ଷର କ୍ୱେଶ୍ଚନ ଦେଖିବାକୁ ପଡ଼ିଥାଏ, ତାପରେ ଯାଇକି ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ ଦିଆ ହୋଇଥାଏ, ବୁଝିପାରୁଛ ନା ନାହିଁ? ଏମିତି ସିଲେକ୍ଟିଭ କ୍ୱେଶ୍ଚନ ଦେଇଦେଲେ ହେବନି। ତ ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ, ମୁଁ ତୁମକୁ କାଲି ବୁଝାଇଥିଲି। ଦେଖ, ମୁଁ ତୁମକୁ କହିଦେଉଛି ଜଷ୍ଟ ଟିକିଏ ପଏଣ୍ଟ। ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ? ଗୋଟିଏ ବ୍ୟକ୍ତି ଯେଉଁ ବି ସେଇ ବୃତ୍ତି କରୁଛି ବା ଯେଉଁ ବି ସେ ବିଜନେସ୍ କରୁଛି, ତ ସେଇ ବୃତ୍ତି କରିବା ପାଇଁ ବା ସେ ଯେଉଁ ସବୁ ବିଜନେସ୍ ବା ବୃତ୍ତି କରୁଛି, ତ ସେଇଟା ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସାକ୍ଷାତକାର କରାଯାଇଥାଏ, ଫାର୍ଷ୍ଟ ସାକ୍ଷାତକାର, ବୃତ୍ତି କରିବା ଆଗରୁ ଯେଉଁ ସାକ୍ଷାତକାର ନିଆଯାଇଥାଏ, ତ ତାହାକୁ ବୃତ୍ତିଭିତ୍ତିକ ସାକ୍ଷାତକାର କୁହାଯାଏ। ତାପରେ ଦେଖ, ଏଇଟା ବି ମୁଁ ତୁମକୁ କହିଥିଲି ସ୍ୱାଗତ ଭାଷଣ କ'ଣ ଆସିବ ବୋଲି ଏବଂ କାଲିକା ଡିସ୍କସନ୍ କରିଥିଲି ତୁମମାନଙ୍କୁ ଲାଇଭ୍ ଏବଂ ସ୍ୱାଗତ ଭାଷଣ ଆସିଛି ମଧ୍ୟ, ହେଲା। ତ ଏଇ ସ୍ୱାଗତ ଭାଷଣ ମାନେ କ'ଣ, ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବ ନା, ଭାଷଣର ପ୍ରାରମ୍ଭରେ ଯେଉଁ ଭାଷଣ ଦିଆଯାଇଥାଏ, ଯେଉଁ ଅତିଥିମାନଙ୍କୁ ଯେଉଁ ସମ୍ବୋଧିତ କରିକି ଯେଉଁ କୋଠରୀକୁ ଯେଉଁ ନିଆଯାଇଥାଏ ସମ୍ମାନର ସହିତ, ଆଦରର ସହିତ, ତ ପ୍ରାକ୍ ଭାଷଣକୁ ସ୍ୱାଗତ ଭାଷଣ ବୋଲି କୁହାଯାଇଥାଏ। ଯେଉଁ କୁହାଯାଏ ମାନନୀୟ ଶ୍ରୀଯୁକ୍ତ, ଏମିତି ସବୁ ଯେଉଁ କୁହାଯାଇଥାଏ। ତାପରେ ଦେଖ, ମୁଁ ତମକୁ କହିଥିଲି, ଦେଖ, ସୁଭାଷଣ ଏବଂ କୁଭାଷଣ ଏଇଟା ଦେଖି ନେଇଥିବ ବୋଲି ଏବଂ ସେଇ କ୍ୱେଶ୍ଚନ୍ ମଧ୍ୟ ଆସିଛି। ଦେଖ, ସୁଭାଷଣ ଏଠାରେ ପଡ଼ିଛି। ସୁଭାଷଣ ମାନେ କ'ଣ? ମୁଁ ତୁମମାନଙ୍କୁ କହିଥିଲି, ସୁଭାଷଣ ମାନେ ଭଲ ଭାଷଣ, ଯେଉଁଟା ଭଲ ଭାଷଣ, ଯେଉଁ ଭାଷଣ ଶୁଣିବାକୁ ଶ୍ରୁତି ମଧୁର ଲାଗିଥାଏ, ଶ୍ରୋତାମାନଙ୍କୁ ଭଲ ଲାଗିଥାଏ। ତ ଏଇଟା ହେଉଛି ସୁଭାଷଣ, ହେଲା। ତାପରେ ଦେଖ, ଅଭିଭାଷଣ। ଏଇ ଅଭିଭାଷଣଟା କ'ଣ? ଅଭିଭାଷଣ କ'ଣ? ତ ଏଇଟା ବି ଗୋଟିଏ ପ୍ରକାର ଭାଷଣ। ତ ଏଇ ଅଭିଭାଷଣଟା କ'ଣ ତୁମେ ମାନେ, ଏଇଟା ଭେରି ଇଜିଟା। ମୁଁ ତ ଏଇ କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ କହିବିନି। ଯେଉଁମାନେ ଜାଣିଛ, ମୋତେ କମେଣ୍ଟ କରିକି ନିହାତି ଜଣାଇଦେବ। ମୁଁ ସମସ୍ତ କ୍ୱେଶ୍ଚନ ଆନ୍ସର୍ କ'ଣ ପାଇଁ ତୁମମାନଙ୍କୁ କହିବି କୁହ? ଯେଉଁଟା ଇଜି କ୍ୱେଶ୍ଚନ ମୁଁ କ'ଣ ପାଇଁ ତୁମମାନଙ୍କୁ କହିବି? ଅଭିଭାଷଣ ମାନେ କ'ଣ? ଅଭିଭାଷଣ ଏବଂ ଭାଷଣ ପୁରା ସେମ୍ ଜିନିଷ, ହେଲା। ମୁଁ ତୁମକୁ କହିଦେଉଛି, ବହୁତ ଟିକେ ଟିକେ ବି ଡିଫରେନ୍ସ ନାହିଁ। ଅଭିଭାଷଣ ଯେଉଁଟା ଆରମ୍ଭ ଭାଷଣ ସେଇଟା, ସ୍ୱାଗତ ଭାଷଣ ଯେଉଁଟା, ଅଭିଭାଷଣ ସେଇଟା ପୁରା ସେମ୍ ଟାଇପ୍ର, ବୁଝିପାରୁଛ ନା ନାହିଁ? ତାପରେ ଦେଖିବା ସମ୍ବାଦର ସଂଜ୍ଞା। ଠିକ୍ ସେ ଧ୍ୟାନ ଦିଅ। ସମ୍ବାଦର ସଂଜ୍ଞା କ'ଣ? ବିଭିନ୍ନ ବୈଜ୍ଞାନିକମାନେ ବା ବିଭିନ୍ନ ମତ ବ୍ୟକ୍ତିମାନେ ବହୁତ ଗୁଡ଼ାଏ ସମ୍ବାଦର ନାଁ ଦେଇଛନ୍ତି ବା ସମ୍ବାଦର ସଂଜ୍ଞା ଦେଇ ଯାଇଛନ୍ତି। ତ ମୁଁ ତୁମମାନଙ୍କୁ ଗୋଟିଏ ପଦରେ ଯଦି କହିବି, ସମ୍ୟକ ଭାବରେ କିଛି ନୂଆ କଥା ଆମମାନଙ୍କୁ ଶିଖାଇଥାଏ, ତ ତାହାକୁ ସମ୍ବାଦ କୁହାଯାଏ। ଆମେ କିଛି କିଛି ନା କିଛି ପ୍ରତିଦିନ ନୂଆ କଥା ଶିଖୁଛୁ, ତ ସେଇଟା ହେଉଛି ସମ୍ବାଦ। ପ୍ରତିଦିନ ସମ୍ବାଦ ବାହାରୁଛି, ଦେଖିପାରୁଛ ନା ନାଇଁ? କ'ଣ ତୁମମାନଙ୍କର ଯେଉଁ ସମ୍ବାଦ ଗୁଡ଼ାକ ରହି, ସମ୍ବାଦ ରହିଅଛି, ସମାଜ ରହିଅଛି, ଧରିତ୍ରୀ ରହିଅଛି, ବୁଝିପାରୁଛ ନା ନାଇଁ? ତ କିଛି ନୂଆ କଥା ଯେଉଁ ଆମକୁ ଶିଖାଇଥାଏ, ଦେଶ ବିଦେଶର କଥା ହେଇଯାଉ କିମ୍ବା ଆମ ଓଡ଼ିଶାର କଥା ହେଇଯାଉ କିମ୍ବା ଆମ ଭିଲେଜର କଥା ହେଇଯାଉ କିମ୍ବା ଆମ ଜିଲ୍ଲାର କଥା ହେଇଯାଉ, କିଛି ନା କିଛି ଆମକୁ ତଥ୍ୟ ପ୍ରଦାନ କରିଥିସି, କିଛି ନା କିଛି ଆମକୁ ନୂଆ କଥା ଜଣାଇଥିସି। ତ ଏଇଟା ହେଉଛି ସମ୍ବାଦ। ତୁମେ ନା ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ତୁମକୁ ତିନିଟି ପଏଣ୍ଟ ଲେଖିବାର ଅଛି, ହେଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଜଷ୍ଟ ତୁମକୁ ମୁଁ ଏଠାରେ କହିଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିରୋନାମା। ଏଇ ଶିରୋନାମାଟା ଡେଫିନେଟଲି ଏକ୍ଜାମରେ ଆସିବ ବୋଲି ମୁଁ ତୁମକୁ କହିଥିଲି ଏବଂ ବାରମ୍ବାର ଏଇ କ୍ୱେଶ୍ଚନଟା ରିପିଟେଡ୍ ହେଉଛି ବୋଲି ମୁଁ ତୁମକୁ କହିଥିଲି ଏବଂ ସେ ଶିରୋନାମାଟା ଆସିଛି ମଧ୍ୟ। ଦେଖ, ଏଇ ଶିରୋନାମା ବେଲେ କ'ଣ, ଠିକ୍ ସେ ବୁଝ, ହେଲା। ଶିରୋନାମା ବେଲେ ତାମାନେ ଯଦି ଆମେ ଇଂରାଜୀରେ ଦେଖିବା, ହେଡ଼ଲାଇନ୍, ଯେଉଁଟାକି ଦେଖିକି ତୁମେମାନେ ଏଇ ଭିଡ଼ିଓକୁ ମୁଁ ଯେଉଁ ଭିଡ଼ିଓଟା ତୁମମାନଙ୍କୁ ବନେଇଛି, ଏଇ ଯେଉଁ ହେଡ଼ଲାଇନ୍ ଯେଉଁଟାକି ବଡ଼ ବଡ଼ ଅକ୍ଷରକୁ ଦେଖିକି ମୁଁ ଯେଉଁ ଥମ୍ବନେଲ୍ରେ ଯେଉଁ ମୁଁ ତୁମକୁ ଦେଇଛି, ତ ସେଇଟା ଦେଖିକି ତୁମେ ଯେଉଁ ଆଟ୍ରାକ୍ଟିଭ୍ ହେଇକି ଯେଉଁ ଏଇ ଭିଡ଼ିଓକୁ କ୍ଲିକ୍ କର, କିମ୍ବା ତୁମେ ଯେତେ ତୁମେ ଦେଖିଥିବ, ଯେତେ ପେପର ପଢ଼ୁଛ, ତ ବଡ଼ ବଡ଼ ଅକ୍ଷରରେ ଯେଉଁଟାକି ଲେଖାଯାଇଥାଏ, ମାନେ କ'ଣ? ବଡ଼ ବଡ଼ ଅକ୍ଷରରେ ଲେଖାଯିବାର ମାନେ କ'ଣ? ସେଠାରେ ଯେତେ ବି ଯେଉଁ ଘଟଣା ସବୁ ଘଟିଯାଇଛି, ତ ଗୋଟିଏ ୱାର୍ଡ଼ରେ ଯେ ସେଇ ବିଷୟରେ ଯାହା ସବୁ ବି ଅଛି, ତ ଗୋଟିଏ ୱାର୍ଡ଼ରେ ଯେଉଁଟା ଲେଖା ହେଇଥାଏ, ତାହା ହେଡ଼ଲାଇନ୍। ବୁଝିପାରୁଛ ନା ନାହିଁ? ଯେଉଁଟା ଦେଖିକି ତୁମେ କ୍ଲିକ୍ କରିଥାଅ, ତ ସେଇଟା ହେଉଛି ଶିରୋନାମା। ତ ଶିରୋନାମା କ'ଣ ଜାଣିଗଲ ତୁମେ, ଭଲସେ ତାମାନେ ଲେଖିବ, ହେଲା। ତାପରେ ଦେଖ, ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ତୁମମାନଙ୍କର ଗ ବିଭାଗର ରହିଛି, ତାଲବ୍ୟ ବର୍ଣ୍ଣ କ'ଣ? ଇଜି କ୍ୱେଶ୍ଚନଟା ସବୁ ହେଲା। ତାଲବ୍ୟ ବର୍ଣ୍ଣ କେଉଁ କେଉଁଟା? ତ ଦେଖ, ତାଲବ୍ୟ ବର୍ଣ୍ଣ ତୁମମାନଙ୍କର ଇ ହେଇଗଲା, ହର୍ଷଇ ହେଇଗଲା, ଚ ହେଇଗଲା, ଛ ହେଇଗଲା, ତୁମମାନଙ୍କର ନିୟ ଝ ହେଇଗଲା, ନିୟ ହେଇଗଲା, ତାପରେ ଜ ହେଇଗଲା, ୟ ହେଇଗଲା, ସ ହେଇଗଲା। ତ ଏଇଟା ହେଉଛି ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ ମାନେ କ'ଣ? ତାଲୁ, ତାଲବ୍ୟ ମାନେ ତାଲୁକୁ ଯେଉଁଟା ଇଫେକ୍ଟ କରିଥାଏ, ହେଲା। ଯେମିତିକି ଦେଖ, ଇ, ତାଲୁକୁ ଏମିତି ହେଉଛି କି ନି? ଇ ଦେଖ, ତାଲୁ କେମିତି ଉପରକୁ ଯାଉଛି, ଇ। ତାପରେ ହର୍ଷ ଇ, ଦୀର୍ଘ ଇ, ତାଲବ୍ୟ ବର୍ଣ୍ଣ। ବୁଝିପାରୁଛ ନା ନାଇଁ? ତାଲୁକୁ ଯେଉଁଟା ଇଫେକ୍ଟ କରିଥାଏ, ତାହା ହେଉଛି ତାଲବ୍ୟ ବର୍ଣ୍ଣ। ତ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିଯାଇଥିବ ତୁମମାନଙ୍କର ଏଇଟା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଏବଂ ଯେତେ ବି ସବୁ ତୁମମାନଙ୍କୁ ସିଲେକ୍ଟିଭ୍ ଦେଇଥିଲି, ସେଇଟା ହିଁ ଆସିଛି। ତାପରେ ଦେଖିବା ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ ଏଠାରେ କୁହାଯାଇଛି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କର। ତ ଏଠାରେ କୁହାଯାଇଛି ଦେଖ, ତ 7 ଇଣ୍ଟୁ 4। ତ ତୁମମାନଙ୍କ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ଅର୍ରେ ଦିଆଯାଇଛି, ହେଲା। ତୁମକୁ ଯେ କ୍ୱେଶ୍ଚନ୍ଟା ଇଜି ଲାଗୁଛି, ସେଥି ଭିତରୁ କ୍ୱେଶ୍ଚନ୍ ବାଛିକି କରିବ ଏବଂ ଚାରିଟି କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ଏଠାରେ କରିବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ କେତେ? 7 ମାର୍କ ଲେଖାଏ। ଟୋଟାଲ୍ ତୁମମାନଙ୍କର ଏଟା କେତେ? ଟୋଟାଲ୍ କେତେ ମାର୍କ ହେବ? 28 ମାର୍କ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ଟା ହେଲା। ତ ଦେଖ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଯେଉଁଟାକି ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ ଦେଇଥିଲି, ଏଇଟା ପ୍ରାକ୍ଟିସ୍ କରିବ ବୋଲି, ତ ସେଇଟା ଆସିଛି ଦେଖ, ଯୋଗାଯୋଗର ବିଭିନ୍ନ ବିଭିନ୍ନ ମାଧ୍ୟମ ଗୁଡ଼ିକ ବିଷୟରେ ବ୍ୟାଖ୍ୟା କର କିମ୍ବା ଏହାର କିମ୍ବାରେ ଯେଉଁ ସବୁ ଯେଉଁଟା ତୁମକୁ ସିଲେକ୍ଟିଭ୍ ଦେଇଥିଲି, ସେ କ୍ୱେଶ୍ଚନ୍ ଆସିଛି ଦେଖ, ଯୋଗାଯୋଗର ସଂଜ୍ଞା ଦର୍ଶାଇ ଏହାର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି ଦେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଇଥିଲି ଦେଖ, ସାକ୍ଷାତକାର କ'ଣ, ଏହାର ପ୍ରକାରଭେଦ ଦୃଷ୍ଟିରୁ କିପରି ଭିନ୍ନ ଭିନ୍ନ ସଦୃଷ୍ଟାଂଶ ଆଲୋଚନା କର। ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଦେଇଥିଲି, ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି ଦେଖ। ଏମିତି ଯଦି ତୁମେ ପ୍ରାକ୍ଟିସ୍ କରି ନେଇଛ, କାଲି ଯେଉଁ ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ତ ଏଠାରେ ତ ତୁମମାନଙ୍କର 7 7 14 ମାର୍କ ପାଇଗଲଣି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଇଥିଲି, ଏହାର କିମ୍ବାରେ ଆସିଛି ଦେଖ, ଭାଷଣ କଲାର ପରିଭାଷା ପରିସର ସମ୍ପର୍କରେ ବ୍ୟାଖ୍ୟା କର। ଏଇ କ୍ୱେଶ୍ଚନ୍ ବି ତୁମକୁ ସିଲେକ୍ଟିଭ୍ ଦେଇଥିଲି ଦେଖ, ଆସିଛି। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଏଠାରେ ମୁଁ ତୁମକୁ ଦେଇଥିଲି, ଏଠାରେ ଦେଖ ଆସିଛି, ସମ୍ବାଦର ସଜ୍ଜୀକରଣ ଓ ପରିବେଷଣ ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ଶୈଳୀକୁ ଅବଲମ୍ବନ କରାଯାଇଛି, ତାହା ବର୍ଣ୍ଣନା କର। ଏହାର କିମ୍ବାରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଫିଚର ସଂଜ୍ଞା ଓ ସ୍ୱରୂପ ଦର୍ଶାଇ ଏହାର ଆବଶ୍ୟକତା ଗୁଡ଼ିକ ଉପରେ ଆଲୋକପାତ କର। ତ ଫିଚର ସଂଜ୍ଞା ଓ ସ୍ୱରୂପ, ଏଇଟା ମୁଁ ତୁମକୁ ଆମର ଏଇଟା ଆମେ ଆଲୋଚନା କରିସାରିଛେ କ୍ଲାସ୍ରେ, ହେଲା। ତାପରେ ଦେଖ, ତୁମମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ବର୍ଣ୍ଣ କାହାକୁ କୁହାଯାଏ, ଉଚ୍ଚାରଣ ଦୃଷ୍ଟିରୁ ଓଡ଼ିଆ ବର୍ଣ୍ଣମାଳାର ବିଭାଗୀକରଣ ଉପରେ ସବିଶେଷ ବିବରଣୀ ପ୍ରଦାନ କର। କିମ୍ବା ଦେଖ, ମୁଁ ତୁମମାନଙ୍କୁ ଯେଉଁ ବାର ବାର ଜଣାଇଥିଲି, ତୁମମାନଙ୍କର ଲାଷ୍ଟ ୟୁନିଟ୍ରୁ ଯେଉଁଟାକି ଯେଉଁ ଅଶୁଦ୍ଧି ଗୁଡ଼ାକ ରହିଅଛି, ଏ ଅଶୁଦ୍ଧିରୁ ଡେଫିନେଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ବୋଲି କହିଥିଲି ଏବଂ ଡେଫିନେଟଲି ଆସିଛି ମଧ୍ୟ। ଦେଖ, ବାକ୍ୟ ବିଧି ଜନିତ ଅଶୁଦ୍ଧି ଓ ପ୍ରତ୍ୟୟ ଜନିତ ଅଶୁଦ୍ଧି ବିଷୟରେ ଉଦାହରଣ ସହ ବୁଝାଅ। ତ କେମିତି କେମିତି ସବୁ ଇଜି କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିପାରିଛ ନା ଦେଖିପାରିଲ ନା ନାହିଁ? ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଆଜିର କ୍ୱେଶ୍ଚନ୍ଟା, ଏଇ ବର୍ଷର, ଅର୍ଥାତ୍ ଏଇ 2023 ବର୍ଷର କ୍ୱେଶ୍ଚନ୍ ପେପରଟା। ତ ତୁମକୁ ଯେତେ ବି ମୁଁ ତୁମକୁ ଏଠାରେ କ୍ୱେଶ୍ଚନ୍ର ଆନ୍ସର୍ଟା ଜଣାଇଲେ, ତ ଏଇ ଯେଉଁ ତୁମମାନଙ୍କର 12 ମାର୍କ କ୍ୱେଶ୍ଚନ୍, ତ ଏଇ 12ରୁ ତୁମେ କେତେ ମାର୍କ ପାଇଲ, 12ରୁ ତୁମେ କେତେ ମାର୍କ ଆଣିଲ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ମାନେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ତାପରେ ଦେଖ, ଯଦି ଏଇ ଆମେ ଯେଉଁ ଏଇ କ୍ୱେଶ୍ଚନଟା ଆଲୋଚନା କରିଲେ, ତ ଏଇ କ୍ୱେଶ୍ଚନଟା ମୋତେ ଗୋଟିଏ ଝିଅଟି ମୋତେ ଟେଲିଗ୍ରାମ ଗ୍ରୁପରେ ଦେଇଥିଲେ, ହେଲା। ତ ସେଇ ଝିଅକୁ ମୁଁ thank you so much ଜଣାଇବାକୁ ଚାହେଁ। ତ ଦେଖ, ଯଦି ଏହାର ପିଡିଏଫ୍ଟା ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ସିମ୍ପଲି ତୁମମାନଙ୍କୁ କ'ଣ କରିବାର ଅଛି? ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହୋଇଯିବାର ଅଛି ଏବଂ ଏଇ ପିଡିଏଫ୍ଟି ଡାଉନଲୋଡ଼ କରିବା ସହିତ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତ ଅନର୍ସର କ୍ଲାସ୍ ଏବଂ ତୁମେ ଯେଉଁ ଜି ମଧ୍ୟ ରଖିଛ, ସମସ୍ତ ଜିର କ୍ଲାସ୍ ପାଇପାରିବା ସହିତ ତୁମମାନଙ୍କର ସମସ୍ତ କମ୍ପଲସରିର କ୍ଲାସ୍ ସହିତ ସମସ୍ତ ଅନର୍ସ ଏବଂ ସମସ୍ତ ଜିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ସମସ୍ତ କମ୍ପଲସରିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଥାଏ ଏବଂ ବୁକ୍ ମଧ୍ୟ ମୁଁ ସେଠାରେ ପିଡିଏଫ୍ ଦେଇଥାଏ। ତ ତୁମେ ଫଟାଫଟ ଜଏନ୍ ହୋଇଯାଅ। ବୁଝିପାରୁଛ ନା ନାହିଁ?
ତୁମେ ସମସ୍ତେ କେମିତି ପଢ଼ିପାରିବ, ଏଇ ଚ୍ୟାନେଲର ଲକ୍ଷ୍ୟ ଅଟେ, ହେଲା। ତ ଫଟାଫଟ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ଏହାର ରାଇଟ୍ ଆନ୍ସର୍ ଗୁଡ଼ାକ କ'ଣ କ'ଣ ହେବ। ତ ଦେଖାହେବା ଆଉ ଗୋଟେ ଭିଡ଼ିଓଟି। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଲାଇକ୍ କରିଦେବ। ତ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye, bye bye.